ନମସ୍କାର। ଆଜିର ପ୍ରସଙ୍ଗ ହରିଜନ। ହରିଜନ ଶବ୍ଦଟି ସମସ୍ତଙ୍କ ମନରେ ଘୃଣା ଆସେ। ହରିଜନ ଦଳିତ, ତାକୁ ଛୁଇଁବା ମନା, ମନ୍ଦିର ପ୍ରବେଶ ମନା, କୂଅରୁ ପାଣି ବାହାର କରିବା ମନା, ଛୁଇଁବା ଠାରୁ ଦୂରରେ ରଖିବା। ଏପରିକି ହରିଜନଙ୍କୁ ଅପବିତ୍ର ମଣୁଛନ୍ତି କାହିଁକି? ଏହା କେବଳ ମୂର୍ଖ ବ୍ରାହ୍ମଣ ପଣ୍ଡିତଙ୍କ କୂଟଚକ୍ରାନ୍ତ, ଛଳକପଟ। ସମସ୍ତ ବ୍ରାହ୍ମଣ ଗ୍ରନ୍ଥରେ ହରିଜନ ଶବ୍ଦ ଉଲ୍ଲେଖ ହୋଇନାହିଁ। ତଥାପି ହରିଙ୍କ ଜନ ହରିଜନ। ହରିଜନ ଚାରି ବର୍ଣ୍ଣ ମଧ୍ୟରେ ନଥାଏ। ଚାରି ବର୍ଣ୍ଣଠାରୁ ଉର୍ଦ୍ଧ୍ୱରେ ହରିଜନ ସର୍ବୋଚ୍ଚ ଆଉ ପବିତ୍ର। ହରିଜନ ବ୍ରାହ୍ମଣ ଜାତିର ବାପା ଆଉ ଜେଜେବାପା। ମିଥ୍ୟା ଇତିହାସ ପୁରାଣର ସାହାରା ନେଇ ନିଜକୁ ଭାଗ୍ୟ ବିଧାତା ରୂପେ ଉପସ୍ଥାପିତ କରୁଥିବା ବ୍ରାହ୍ମଣ ପଣ୍ଡିତମାନଙ୍କ ଅବାସ୍ତବ ଜ୍ଞାନକୁ ପ୍ରତିରୋଧ କରିବା, ନିଜର ଅଧିକାର ପାଇଁ ସଂଗ୍ରାମ କରିବା। ମୋର ଅନୁରୋଧ, ସମସ୍ତ ହରିଜନ ଭାଇ ଏକ ହେବା ଦରକାର। ହରିଜନ ବୌଦ୍ଧ ଧର୍ମୀ ଥିଲେ। ରାଜା ପ୍ରତାପରୁଦ୍ର ଦେବ ଓ ବ୍ରାହ୍ମଣଙ୍କର ଅତ୍ୟାଚାର ଯୋଗୁଁ ବୌଦ୍ଧ ଧର୍ମ ତ୍ୟାଗ କରି ହିନ୍ଦୁ ଧର୍ମ ଗ୍ରହଣ କଲେ ଏବଂ ମୂର୍ତ୍ତିର ଦେବାଦେବୀ ପୂଜା ଆରମ୍ଭ କଲେ। ସ୍ତୁତି ଚିନ୍ତାମଣିରେ ଉଲ୍ଲେଖ ହୋଇଛି, ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି, ଧର୍ମକୁ ଲଙ୍ଘି ସୁରାପାନ କରି ହରିବି ବ୍ରାହ୍ମଣ ସ୍ତ୍ରୀ। ବ୍ରାହ୍ମଣ ସ୍ତ୍ରୀକୁ ହରଣ କଲେ ଶୀଘ୍ର କିମ୍ବା ବିଳମ୍ବରେ ଜାତି ପ୍ରଥା ଦୂର ହେବ। ତେଣୁ ସେମାନଙ୍କର ଅମୋଘ ଅସ୍ତ୍ର ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରରୁ ବଶ ହେବା ଆବଶ୍ୟକ ନାହିଁ। ରହିଲି, ଜୟ ଭୀମ।